ମଣିଷ କଥା କହିପାରେ ବୋଲି ସେ ହେଉଛି ଶ୍ରେଷ୍ଠ ପ୍ରାଣୀ। ହେଲେ ପଶୁମାନେ କଥା ନ କହିଲେ ବି ସେମାନେ ମନର ପରିଭାଷାକୁ ବୁଝିପାରନ୍ତି। ତାଙ୍କର କଥାକୁ ବୁଝିଛି ରିଚ୍ ଲାଇଫ୍ସ। ଅବହେଳିତ, ଗରିବ, ଅସହାୟଙ୍କର ସାହାରା ପାଲଟିଥିବା ଏହି ସଂଗଠନ ଆଜି ବୁଲା ଗୋରୁ ଗାଈଙ୍କୁ ଖାଇବାକୁ ଦେଇଛି। ଜଗତସିଂହପୁର ଜିଲ୍ଲାର କୋଦଳା ପଲସାରେ ପହଞ୍ଚିଥିଲା ରିଚ୍ ଲାଇଫ୍ସ। ଗୋଶାଳାରେ ଥିବା ଗୋରୁଗାଈଙ୍କୁ ଏହି ସଂଗଠନ ତରଫରୁ ଖାଇବାକୁ ଦିଆଯାଇଛି। ରିଚ୍ ଲାଇଫ୍ସର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରିଚ୍ ଲାଇଫ୍ସର ସଦସ୍ୟ ରଶ୍ମି ରଞ୍ଜନ ବେହେରା, ସୌମ୍ୟ ରଞ୍ଜନ ଦାସ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ରିଚ୍ ଲାଇଫ୍ସର ଏଭଳି ମହତ୍ ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ତେବେ ବିପଦ ସମୟରେ ବନ୍ଧୁ ସାଜିଛି ରିଚ୍ ଲାଇଫ୍ସ ସାମାଜିକ ଅନୁଷ୍ଠାନ। କେବଳ ଆମ ରାଜ୍ୟ ନୁହେଁ, ଭାରତର କୋଣ ଅନୁକୋଣରେ ଥିବା ଗରିବ, ଭୋକିଲା ଏବଂ ବେସାହାରା ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ରିଚ୍ ଲାଇଫ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।